ପୁଣି ଗୋଟେ ନୂଆ ଦିନ, ପୁଣି ଗୋଟେ ନୂଆ journey. Welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଭାଇ, ଆଜି ହେଉଛି ଭ୍ୟାଲେଣ୍ଟାଇନ୍ ଡେ। ଏବେ ବ୍ଲଗ୍ ଷ୍ଟାର୍ଟ କରୁଛୁ ଅଫିସରୁ। ଆଉ ସକାଳେ ମୁଁ ଉଠିକି ଅଲରେଡ଼ି ମାମୁନଙ୍କ ହସ୍ପିଟାଲରେ ଛାଡ଼ିକି ମୁଁ ଅଫିସ୍ ପରେ ଟିକେ କାମ ଥିଲା, ଆଜି ଜଲ୍ଦି ବାହାରି ଯାଇଛୁ। ଆଜି ହେଉଛି ପ୍ରେମର ଦିବସ, ଭ୍ୟାଲେଣ୍ଟାଇନ୍ ଡେ। ତ ବହୁତ ଭାବିଲା ପରେ ମାମୁନକୁ ଗୋଟେ ଫାଷ୍ଟ ଭ୍ୟାଲେଣ୍ଟାଇନ୍ ନା କ'ଣ ଗୋଟେ ଦେବାକୁ ପଡ଼ିବ, ନଦେଲେ ଟିକେ ଭୁଲଭାଲ କାଳେ ହେଇଯିବ। ତ ବହୁତ ଭାବିଲା ପରେ ମୁଁ ଏମିତି ଭାବିଲି, କ'ଣ ଦେବି, କ'ଣ ଦେବି। ଆଉ ସେ ଗିଫ୍ଟ ଫିଫ୍ଟ ଦେବା ଚକ୍କରରେ ମୁଁ ନାହିଁ। ମତଲବ ସେ ଯେଉଁ ସଜାସଜି ଜିନିଷ, ଏମିତି ଗୋଟେ ଜିନିଷ ତ ଯେଉଁଟା ତା କାମରେ ଲାଗିବ। ଆକ୍ଚୁଆଲି ପ୍ଲାନ୍ କରିଥିଲି 2-4 ଦିନ ଆଗରୁ, ବଟ୍ ସେ ଅର୍ଡ଼ର ଆସିକି ଆଜି ପହଞ୍ଚିଲା। ଆମାଜନ୍ ଅର୍ଡ଼ର ଆସି ଆଜି ପହଞ୍ଚିଲା। ମୁଁ ଭାବୁଥିଲି ଆଜି ଆସିବନି ବୋଲି, ଯାହା ଫାଇନାଲି ଆସି ପହଞ୍ଚିଲା, ଭଲ ହେଲା। ଆଉ ଯଦି ନ ଦେଇଥାନ୍ତେ, ଟିକେ ଭୁଲ ଭାଲ ହେଇଯାଇଥାନ୍ତା। ଏବେ ମୁଁ ଜଷ୍ଟ ବାହାରିଗଲି ମାମୁନକୁ ଆଣିବା ପାଇଁ। ଆଉ ଏବେ ମାମୁନକୁ ନେଇକି ସିଧା ଘରକୁ ଯିବି। ଆଉ ଏପଟେ ଗିଫ୍ଟ ମୋର ଥୁଆ ହେଇଛି, ବଢ଼ିଆ ଇଣ୍ଟରେଷ୍ଟିଂ ଗିଫ୍ଟ ସବୁ ଆସିଛି। ତ ତମେ ଦେଖିଲେ ଜାଣିପାରିବ କ'ଣ ଗିଫ୍ଟ ମୁଁ ଦଉଛି।
ହ୍ୟାଲୋ ହ୍ୟାଲୋ, ଇଏ କ'ଣଟା?
ଏ ତମ ଭ୍ୟାଲେଣ୍ଟାଇନ୍ ଗିଫ୍ଟ କ'ଣ?
Happy Valentine Day.
ଏବେ ଆମେ ଯାଉଛୁ କଟକ।
ଘରକୁ କହନା।
କଟକ।
ଘର କୋଉଠି ଆଉ?
ମାମୁନ ଶ୍ୱଶୁର ଘରକୁ, ମାନେ ମୋ ଘରକୁ।
ତମ ଘର?
ଆମ ଘର। ତ ଗଲା ପରେ ଆମର ଆଜି ମୋର ଯୋଉ ସବୁ, ମୁଁ ଯୋଉ ସବୁ ଗିଫ୍ଟ ଦେବି ଭ୍ୟାଲେଣ୍ଟାଇନ୍ ଡେରେ ମାମୁନକୁ, ସେ ଆଜି ଅନପ୍ୟାକ୍ ହବ।
ଆମ ଆମ ବକ୍ସ, ଆମ ଗିଫ୍ଟ।
ଅନବକ୍ସ ହବ, ଅନବକ୍ସ ହବ। ତମ ଗିଫ୍ଟ ତମେ ଦେଲେ ତ ପୁଣି ଆମେ ପାଇବୁ। ୱାଲ୍ଲା ୱାଲ୍ଲା ୟାଲା ହବିବି।
ତୁ ଆରବିକ କାଇଁ କହୁଛୁ ଏମିତି?
ଗୀତଟା ଶୁଣୁଥିଲୁ ନା? ଫାଷ୍ଟ ମୁଁ କୋଉ ଗୀତ ଶୁଣି ଶୁଣି ଆଇଲି କହିଲ?
ହୁଁ।
ଗେସ୍ ମାର।
तू किसी और का है फिलहाल।
ବାକ୍।
ଆଉ
ବାଦାମ ବାଦାମ।
ଛେ।
କଚ୍ଚା ବାଦାମ। କେନ୍ ଲାଗୁଛି ତମକୁ? କସୁଛ?
ଖାଇନି ଆଉ।
କହୁଛୁ ସେ। ତ ମ୍ୟାଡ଼ାମ କହିଲେ ପାହାଡ଼ରେ ଖାଇବେ ଗରମ ଗରମ ରସଗୋଲା। ତ ମ୍ୟାଡ଼ାମଙ୍କ ରସଗୋଲା, ମୋର ଗଜା। କହିଲେ ଯେ ଆଉ ରସଗୋଲା କ'ଣ ଯୋଉଟା ନାଲି ହେଇଯାଇଥିବ।
ନା, ଫ୍ରେଶ ଥାଏ ନା, ହ୍ୱାଇଟ୍ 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 ହିଁ ଥାଏ।
ଆଉ ଇଏ କ'ଣ ନାଲିଆ ନାଲିଆ ହେଇଯିବ, ପୁରା ପିଓର ହ୍ୱାଇଟ୍।
ଭଲ ଅଛି, ବହୁତ ମିଠା ଅଛି।
ଆଉ ମିଠାଟା ଖଟା ଲାଗିଥାନ୍ତା। ହେଁ?
ଯଦି ଖଟା ଲାଗିଲା, ସେଟା ଖରାପ ହେଇଯାଇଛି।
ନାଇଁ ନାଇଁ, ମୁଁ ଖାଇବି। ଟାଣା ଟାଣା, ତମ ଭ୍ୟାଲେଣ୍ଟାଇନ୍ ଗିଫ୍ଟ ନିଅ।
ତମ ଭ୍ୟାଲେଣ୍ଟାଇନ୍ ଡେ ଗିଫ୍ଟ ନିଅ।
କୋଉଟା ଆଉ ତ ପଇସା।
ଗୋଟେ ସେକେଣ୍ଡ ଧରୁଛି।
ଏ ମୋ ହାତ କଣ ହେଇଗଲା ଏଥର?
କଣ ଅଛି?
ଦେଖିଲେ ଜଣା ପଡ଼ିବ ନା କ'ଣ ଅଛି ଆଉ।
Pressure cooker.
Pressure cooker କା ସମଝିସ୍ ତୁମ? ଶାଢ଼ୀ ଦଉଛ?
ମୋ ପାଇଁ।
ଧନ୍ୟବାଦ। ଏଇଟା ମୋ ଗିଫ୍ଟ। ଦେଖାଗଲାଣି କ'ଣ କ'ଣ ସବୁ ଅଛି। ତ ମୁଁ ଟୋଟାଲ ଦୁଇଟା ଗିଫ୍ଟ ଦଉଛି। ଆଉ ଏଇଟା ଆଉ ଗୋଟେ ବଡ଼ ଗିଫ୍ଟ। ଆଉ ଖୋଲ।
କୋଉଟା?
ଆଗ ଏଇଟା ଖୋଲ। ଇଲେକ୍ସନ ବାଲା ଗୁରା ଗୀତ ବଜେଇ ବଜେଇ କାନ କ'ଣ କରୁଛନ୍ତି।
ଖୋଲାନି।
ପୁରା କାଟି ପାରୁନ କ'ଣ? ତ ମୋର ଏଇଟା ହଉଛି ଫାଷ୍ଟ ଗିଫ୍ଟ। ଟାଣା ନାଣା ଟାଣା ନାଣା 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 ଟାଣା ନାଣା ଟାଣା ନାଣା।
ମୁଁ ଜାଣିଥିଲି।
ତ ମୋର ପ୍ରଥମ ଗିଫ୍ଟ ହେଉଛି ସ୍ୟାଣ୍ଡୱିଚ ମେକର, ଯୋଉଥିରେ ଆମେ କ୍ୱିକ୍ ଆଣ୍ଡ ଇଜିଲି ସ୍ୟାଣ୍ଡୱିଚ ବନେଇ ପାରିବା।
ଆମେ ଆଚ୍ଛା, ଏଇଟା ଦଉଛ କି ତମେ ମତେ ବନେଇକି ଖୁଆଇବ?
ନାଇଁ, ଏଇଟା ଏଥିପାଇଁ ଦଉଛି ତମେ ମତେ ବନେଇକି ଖୁଆଇବ।
ନା।
ହେଲା।
ଏଇଟା ଦେଇଛ ତମେ, ମତେ ତମେ ବନେଇକି ବି ଖୁଆଇବ।
ଏଇଟା ଆମେ ପରେ ତାକୁ ଖୋଲିକି କରିବା।
ନା, ତମେ ବନେଇକି ଦବ ତାହେଲେ।
Second gift.
ଗିଫ୍ଟଟା ଦେଖ।
ଏଇଟା କିନ୍ତୁ ମୁଁ ରଖିବି, ମତେ ଏଇଟା ବହୁତ ଭଲ ଲାଗେ।
ଏଇଟା ଗିଫ୍ଟ କାମ କରୁନି ବା। ତମର ସେକେଣ୍ଡ ଗିଫ୍ଟ ହଉଛି, ଆଉ ମୁଁ ଯୋଉ ଗିଫ୍ଟ ଦେବି ସେଟା ସବୁ କାମରେ ଲାଗିବ, ଏମିତି ନୁହେଁ କି କାମରେ ଲାଗିବନି।
ହଁ, ଏଇଟା ବହୁତ ବଢିଆ ସେ କାମ ଲାଗେ, ତମ ମାନେ ଦବ।
ବହୁତ କେତେ ହେଭି ଅଛି, କ୍ୱାଲିଟି ମ୍ୟାଟର କରେ। ଆଉ ଓହୋ, ଓ କେତେ ସୁନ୍ଦର, ଆହା!
ହେଇଗଲା। ଦିଅ ଇଆଡ଼େ।
ଖୋଲିଦେଲ ଆଉ।
ଖୋଲିଦେବି ଯଦି। ହଁ, କଣ ରଖିବି ମୁଁ ଏଥିରେ?
ଏଇଟା ହେଲା ମୋର ସେକେଣ୍ଡ ଗିଫ୍ଟ। ଆଉ ଏଥିରେ ଆମର ଏଇଟା ଜୁଏଲାରୀ ବକ୍ସ, କାହିଁକିନା ଜୁଏଲାରୀ ଯେଉଁ ଜାଗାରେ ଅଛି ସେ ଜାଗାରେ ସବୁ ମାନେ ଅଳିଆ ହେଇ ପଡ଼ିଛି ସବୁ ଜାଗା, ଏତିକି ଖୋଳ ପଡ଼ିଛି। ତ ଏଇ ସବୁ ଯାକ ଏତେ ବି ଜୁଏଲାରୀ ଆମ ପାଖରେ ନାହିଁ, ଯେତିକି ନା ନାଇଁ, ସେ ଘରୁ ନେଇକି ଯାଇଛନ୍ତି ପୁଳାଏ ଖଣ୍ଡେ।
ହେ ଭଗବାନ!
कैसा लगा? ଟାଉଟର ପର୍ସନ।
ନାଇସ୍। ନା, ମତେ ବେଶୀ ଏଇଟା ଭଲ ଲାଗିଲା, because ତମେ ମତେ ଏଥିରେ ବନେଇକି ବି ଦବ।
ନାଇଁ, ଏଇଟା ତମେ ମତେ ବନେଇ ଦିଅ ବୋଲି ମଗା ହେଇଛି।
ନା, ଶୁଣ ଶୁଣ, ଏ ଗିଫ୍ଟ ତ ଏଇଟା ମିଳିବ ନା, ମତେ ଗିଫ୍ଟରେ ଏଇଟା ଦରକାର।
ଆରେ, ଏଇଟା ଦେଲେ ଏଇଟା ମିଳିବ।
ସେଇଆ ତ କହୁଛି, ଏଇଟା ମିଳିଗଲା, ଏଇଟା ବି ଦରକାର।
ଏଇଟା ହେଲା ମୋ ଗିଫ୍ଟ। ତ ମୋର ପ୍ରଥମ ଗିଫ୍ଟ ହେଉଛି ଚକୋଲେଟ, ନାଲିଆ, ନେଳିଆ, ହଳଦିଆ। ଆ ଛୁଆ ଆଉ କଣ ଷଷ୍ଠ ଶ୍ରେଣୀ ଦଉଥିଲେ।
ଷଷ୍ଠ ଶ୍ରେଣୀ ଭ୍ୟାଲେଣ୍ଟାଇନ୍ ଡେ ସେଲିବ୍ରେଟ
ନାଇଁ, ଭ୍ୟାଲେଣ୍ଟାଇନ୍ ଡେ ନୁହଁ, ଚକୋଲେଟ କଥା କହୁଛି। ହଁ, ଖାଇଦେ।
ମୁଁ ଖାଇବି, ତମେ ଖାଅ।
ୱାଓ!
ମୁଁ ବନେଇଛି।
Wow wow!
ଏଇଟା ଥିଲା ହ୍ୟାପି ଚକୋଲେଟ ଡେ ପାଇଁ, ହ୍ୟାପି ହଗ୍ ଡେ ପାଇଁ ଏଇଟା।
Wow. ପଳେଇବା ଶେଷରେ ଏଇଟା। जिंदगी और कुछ भी नहीं तेरी मेरी। ତ ଏଇଟା ହେଲା ସେଇ ଗିଫ୍ଟ। ଆଉ ଯୋଉ ଫଟୋଟା ତମେ ବାଛିଛ ନା, ଖେଳ ଫଟୋ କିନ୍ତୁ ବାଛିଛ।
ଆମ ଫଟୋଟା ଥିଲା।
ଆଉ ସେଇ ଆମ ଫଟୋ କଥା କହୁଛି। କ'ଣ ଲେଖା ହେଇଛି ପଢ଼ିଦିଅ। ଏ ଫଟୋ କୋଉଠି ଉଠିଥିଲା ଏ ଫଟୋଟା?
ଆମ ରିସେପସନରେ ଛାତ ଉପରେ ଫଟୋ ସୁଟ୍ କଲା ବେଳେ। ମନେ ନାହିଁ ତମର?
ଆରେ, ମନ ଅଛି, ମୁଁ ଏ ଫଟୋ ଦେଖି ହିଁ ନାହିଁ।
ଦେଖିନ?
ନା।
ହସ୍।
କ'ଣ ହଉଛି?
ମୁଁ ଦେଖେଇ ପାରିବି, ମୋ ଫୋନଟା ଦିଅ। ଏଇଟା ସେ ଫଟୋଟା।
ଓହୋ, ସମଝିସ୍। ତ ଏଇ ଜିନିଷଟାକୁ ଏଇଠି ରହିବ। कैसा लगा?
ନାଇସ୍, ବଟ୍ ମିଷ୍ଟର ରାଇଟ୍ ରହିଗଲା, ମିସେସ୍ ରାଇଟ୍ ଲୁଚିଗଲା।
ଲୁଚେଇ ଦିଆଗଲା।
କାହିଁକି? ନା ନା ନା, ଦେଖାଅ ତ ସେ କପରେ କଣ ଥିଲା। ସେଇଟାକୁ ଆଗକୁ ଆଣ। Miss always right.
ଚାଲ ଚାଲ ଜୁଟି। ଏବେ ପରଫେକ୍ଟ ହେଲା, ମିଷ୍ଟର ରାଇଟ୍ ସେ ଲୋକ। କେତେ ସୁନ୍ଦର ଲାଗୁ ଦେଖିଲେ।
ନା ନା, ଆଉ ତା ସାଇଡଟା, ତା ସାଇଡଟା, ତା ସାଇଡଟା।
ତା ସାଇଡଟା ମାମୁନ ରହିଲା, ଆଉ କ'ଣ ଅଛି? ମାମୁନ ରହିଲା, ଆଉ ନହେଲେ ଗୋଟେ କାମ କରିବା, ଏମିତି ରଖିଦେବା। ଆଉ ଏଇଟା ତମର କିଏ ଜଣେ ଗିଫ୍ଟ କରିଥିଲେ? କିଏ କରିଥିଲେ?
ମୋ ସହ ଜଣେ କରିଥିଲେ।
ଏଇଟା ମ୍ୟାଗ୍ନେଟ୍ ଅଛି, ଠିକ ଅଛି। ଆର କନସେପ୍ଟ କ'ଣ ମୁଁ ବୁଝିପାରିଲିନି।
Magnetic heart.
ବୁଝିଲି ଯେ, ମତଲବ ଏତେ କିଛି ହଉନି ଖାଲି।
ହବ କଣ, ସେଟା ବାଲାନ୍ସ କରିକି ରଖିବାକୁ ହେଇଛି।
ଓହୋ!
ଚୁପ୍।
Wow.
ତମେ ଆଜି ୱାଓ ବାଲା ଷ୍ଟୋରି ବି କହିବ। ଜଷ୍ଟ ଗୋଟେ ପିନ୍ରେ ନା ବାଲାନ୍ସ ହେଇକି ରହିଛି।
Wow.
ତମେ ନା ୱାଓ ବାଲା ଷ୍ଟୋରି କୁହ।
ୱାଓ। ଆମେ ଆକ୍ଚୁଆଲି ଗୋଟେ ଜାଗାକୁ ଯାଇଥିଲୁ, ଜାଗାଟା ନାଁ କହୁନି।
କାହିଁ କହୁନ?
ଥାଉ।
ମୁଁ କହିଦଉଛି।
ଜାଗାଟା ଯାଇଥିଲୁ, ଏଠି ବହୁତ ସାରା ଛୁଆ ଆସିଥିଲେ। ତ ସେଠି ଗୋଟେ ଆକ୍ଚୁଆଲି ଗୋଟେ ଭିଡ଼ିଓ ଚାଲିଥିଲା। ତ ଭିଡ଼ିଓ ଚାଲୁ ନ ଚାଲୁ ଗୋଟେ ଛୁଆଟା ବି ମାନେ ଥିଲା, ସବୁ କଥା କହୁଥିଲା, "ୱାଓ ୱାଓ, କେତେ ସୁନ୍ଦର ହେଇଛି, ୱାଓ।" ମାନେ ଭିଡ଼ିଓ ଆରମ୍ଭ ହେଇନି। कैसा लगा हमारा वैलेंटाइन गिफ्ट?
ଆଚ୍ଛା।
ୱାଓ।
ମୁଁ କରେନି ସେଟା, ତମେ କର।
Wow. ତ ଏଇଆ ଥିଲା ଆମର ଭ୍ୟାଲେଣ୍ଟାଇନ୍ ଡେ ର କାହାଣୀ। ମୁଁ ମୋ ଲାଇଫରେ କେବେ ଭ୍ୟାଲେଣ୍ଟାଇନ୍ ଡେ ମାନେ ପାଳନ କରିନଥିଲି।
ପାଳନ କଣ, ଜାନୁଆରୀ 26 ହେଇଛି।
ତ ମୋ ଲାଇଫରେ କେବେ ଭ୍ୟାଲେଣ୍ଟାଇନ୍ ଡେ ମୋ ଲାଇଫରେ ଆସିନଥିଲା। ତ ମୋ ଭ୍ୟାଲେଣ୍ଟାଇନ୍ ଆସିଲା ପରେ ମୋ ଭ୍ୟାଲେଣ୍ଟାଇନ୍ ଡେ ଆଇଲା, ଏଥିପାଇଁ ମୁଁ ବହୁତ ଖୁସି।
ଆପଣ।
ଖୁସି ତ?
ହଁ, ମୁଁ ଆପଣମାନଙ୍କୁ ପଚାରୁଛି, ଆପଣମାନେ ଖୁସି ତ? ଏଇଆ ସିନ୍। ଆଉ ସ୍ୟାଣ୍ଡୱିଚ ମେକରରେ ସ୍ୟାଣ୍ଡୱିଚ ବନେଇକି ଦେଲେ ଜଣା ପଡ଼ିବ ମତଲବ।
କେବେ ଦବ?
ଦବ ନୁହଁ, ତମେ ଦବ, ମୁଁ କ'ଣ ଦେବି?
ଗିଫ୍ଟ କିଏ ଦେଇଛି?
ମୁଁ ଦେଇଛି ତମକୁ।
ବନେଇବ କିଏ?
ତମେ ବନେଇବ। ହଁ, ମୁଁ କାଇଁ ବନେଇବି?
ଚାଲ, ଟସ୍ ପକେଇବା, କିଏ ବନେଇବ।
Good morning. ଆଉ ଏବେ ଆମେ ଜଷ୍ଟ ଉଠିଲୁ। ମ୍ୟାଡ଼ାମ୍ ବି ଉଠିକି ରେଡ଼ି ହେଇଗଲେଣି। ଏବେ ଆମେ ହସ୍ପିଟାଲ ବାହାରିବୁ ଆମେ। ତ ଆଜିର ବ୍ଲଗ୍ ଥିଲା ଏତିକି। ଖାଆନ୍ତୁ, ପିଅନ୍ତୁ, ଖୁସିରେ ରୁହନ୍ତୁ।
ବିଲକୁଲ ଏଇଟା ଖୁସି ବାଲା ଏକ୍ସପ୍ରେସନ ନଥିଲା ତ ଆମର। ତେରିକି।
ଆଉ କାହିଁକି କାଲି ରାତିରେ ସୁଟ୍ କରାହେଲାନି, ତ ଏଣ୍ଡିଙ୍ଗଟା ଆଜି କରିଦେଉଛୁ। ଆଉ ଟାଟା, ଖାଆନ୍ତୁ, ପିଅନ୍ତୁ, ଖୁସିରେ ରୁହନ୍ତୁ।